ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳ ଏକ ବର୍ଷ ପାଇଁ ଯାତ୍ରା ଜଗତରୁ ସସପେଣ୍ଡ ହୋଇଛନ୍ତି। ଓଡ଼ିଶାର ସମସ୍ତ ପ୍ରଯୋଜକ ଏବଂ ପରିଚାଳକମାନଙ୍କୁ ଜଣାଇ ଦିଆଯାଉଛି କି ଯାତ୍ରା ସଚିଦାନନ୍ଦ ଗଣନାଟ୍ୟର ଖଳନାୟକ ସଞ୍ଜୟ ଭୋଳ ଯାତ୍ରା ମଝିରୁ ଯାତ୍ରା ବନ୍ଦ କରି ମେ 25ରୁ ଘରକୁ ପଳାଇ ଯାଇଥିଲେ। ସଂଘ ନିକଟରେ ଯାତ୍ରା ଅନୁଷ୍ଠାନ ପରିଚାଳକ ଅଭିଯୋଗ କଲା ପରେ ସଂଘ ତରଫରୁ ସଞ୍ଜୟ ଭୋଳଙ୍କୁ ଯୋଗାଯୋଗ କରିଯିବା ପରେ ସିଏ ତାଙ୍କର ମେ 27 ପର୍ଯ୍ୟନ୍ତ ବକେୟା 70,000 ଟଙ୍କା ଏବଂ ପ୍ରତିଦିନ କାର୍ଯ୍ୟ ନିମନ୍ତେ ଦୈନିକ 10,000 ଟଙ୍କା, ଏଥି ନିମନ୍ତେ ଅଗ୍ରିମ 30,000 ଟଙ୍କା ଦେଲେ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିବେ ବୋଲି ଜଣାଇଥିଲେ। ତାଙ୍କ ଦାବି ମୁତାବକ ସଂଘ ମାଧ୍ୟମରେ 1 ଲକ୍ଷ ଟଙ୍କା ପାଇବା ପରେ ମାତ୍ର 2 ଦିନ ଯାତ୍ରା କରି ଇଏ ପାର୍ଟିର ମ୍ୟୁଜିକ୍ ଠିକ୍ ନାହିଁ ଜଣାଇ ଘରକୁ ପଳାଇଥିଲେ। ସଂଘ ତରଫରୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲାବେଳେ ତାଙ୍କ ଫୋନ୍ ଅଫ୍ ଥିବାରୁ ଏବଂ ଘର ନମ୍ବରରେ ଯୋଗାଯୋଗ କଲାବେଳେ ଘରର ଅନ୍ୟ ସଦସ୍ୟ ଫୋନ୍ ଉଠାଇଥିଲେ ମଧ୍ୟ ସଞ୍ଜୟ ଭୋଳଙ୍କ ସହିତ କୌଣସି କଥା ହେବାର ସୁଯୋଗ ମିଳିନଥିଲା। ଯାହାଫଳରେ ସଞ୍ଜୟ ଭୋଳ ନଥିବାରୁ ଯାତ୍ରା କମିଟି ପଇସା କଟାକଟି କଲେ ଏବଂ ଶେଷରେ ଏକ ବଡ଼ ଯାତ୍ରା ଅନୁଷ୍ଠାନ ଯାତ୍ରା ସଚିଦାନନ୍ଦମ ବନ୍ଦ ହୋଇଗଲା। ସଂଘ ମାଧ୍ୟମରେ ଟଙ୍କା ନେଇସାରି ଯାତ୍ରାରେ ଚୁକ୍ତି ମୁତାବକ ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା କରିନଥିବାରୁ ଯାତ୍ରା ସଂଘ ସଞ୍ଜୟ ଭୋଳଙ୍କୁ ଆସନ୍ତା 2020 ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଯାତ୍ରା ଜଗତରୁ ବହିଷ୍କାର କରାଗଲା। ଏହି ସମୟ ଭିତରେ କୌଣସି ଯାତ୍ରା ଅନୁଷ୍ଠାନ ସଞ୍ଜୟ ଭୋଳଙ୍କୁ ପାର୍ଟିରେ ନିଅନ୍ତି, ସେ ସମୟ ଭିତରେ ସଞ୍ଜୟ ଭୋଳଙ୍କର କୌଣସି ଅସୁବିଧା ହେଲେ ସଂଘ ସଞ୍ଜୟ ଭୋଳକୁ କିଛି ସାହାଯ୍ୟ କରିବା ନାହିଁ ଏବଂ ଯେଉଁ ଯାତ୍ରା ଅନୁଷ୍ଠାନ ସଞ୍ଜୟ ଭୋଳଙ୍କୁ ନିଅନ୍ତି, ସେ ଅନୁଷ୍ଠାନ ଯେକୌଣସି ଅସୁବିଧା ହୁଏ ତେବେ ଉକ୍ତ ଅନୁଷ୍ଠାନକୁ ସଂଘ ସାହାଯ୍ୟ ସହଯୋଗ କରିବ ନାହିଁ, କିନ୍ତୁ ସେହି ଅନୁଷ୍ଠାନରେ ଅନ୍ୟ କଳାକାର ଓ କର୍ମଚାରୀମାନଙ୍କୁ ଅସୁବିଧା ସମୟରେ ସାହାଯ୍ୟ ସହଯୋଗ କରାଯିବ।